ଆଜି ହେଉଛି ଦେଶର ପ୍ରଧାନମନ୍ତ୍ରୀ ନେହେରୁଙ୍କ ଜନ୍ମଦିନ। ଏହି ଅବସରରେ ଦେଶର ବିଭିନ୍ନ ସ୍କୁଲରେ ଶିଶୁ ଦିବସକୁ ପାଳନ କରାଯାଉଛି। ଶିଶୁଙ୍କ ଅଧିକାର ଓ ଶିକ୍ଷା ମଙ୍ଗଳ ପାଇଁ ଶିଶୁ ଦିବସ ପାଳନ କରାଯାଏ। ଶିଶୁମାନଙ୍କୁ ଜବାହରଲାଲ ନେହେରୁ ବହୁତ ଶ୍ରଦ୍ଧା କରୁଥିଲେ ଏବଂ ପିଲାମାନଙ୍କୁ ଈଶ୍ୱରଙ୍କ ରୂପ ବୋଲି ମନେ କରୁଥିଲେ। ପିଲାମାନଙ୍କ ସହ ନେହେରୁ ନିଜର ସମୟ ଅତିବାହିତ କରିବାକୁ ଭଲ ପାଉଥିଲେ। ପିଲାମାନଙ୍କୁ କିଭଳି ଭଲ ଶିକ୍ଷା ଓ ସଂସ୍କାର ଦିଆଯିବ ସେଥିପ୍ରତି ଧ୍ୟାନ ରଖୁଥିଲେ ନେହେରୁ। ଦେଶର ଆଗାମୀ ପିଢ଼ି ଶିଶୁମାନେ ହୋଇଥିବାରୁ ସେମାନଙ୍କ ଶାରୀରିକ ମାନସିକ ବିକାଶରେ ଧ୍ୟାନ ଦେଇ ଆସୁଥିଲେ। 1964 ମସିହା ମେ 17ରେ ନେହେରୁଙ୍କ ପରଲୋକ ହୋଇଥିଲା। ସେହିଦିନଠାରୁ ତାଙ୍କର ଜନ୍ମଦିନକୁ ଶିଶୁଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଥିଲା, ଯାହାକି ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏଥିସହ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମଧ୍ୟ ନବଭାରତର ରତ୍ନ ବୋଲି କୁହାଯାଏ। ଜବାହରଲାଲ ନେହେରୁ ସମସ୍ତଙ୍କ ପ୍ରିୟ ଚାଚା ନେହେରୁ ନାମରେ ପରିଚିତ ଥିଲେ। Bureau report, Question Hour.